ବଡ଼ ଖବର ଉପରେ ନଜର ପକାଇବା। ନିଟ୍ NEET PG counselling ସ୍ଥଗିତ ନିର୍ଦ୍ଦେଶ ଆସିଯାଇଛି। NEET PG counselling ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓବିସି ଏବଂ EWS ପାଇଁ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ ସେ କରିଛନ୍ତି। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ନିଷ୍ପତ୍ତି ନେଇଥିଲେ। ତ ନିଟ୍ ପିଜି କାଉନସିଲିଂ ସ୍ଥଗିତ ନିର୍ଦ୍ଦେଶ, ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ। ଓବିସି ଏବଂ EWS ପାଇଁ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ ବି କରିଛନ୍ତି। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ନିଷ୍ପତ୍ତି ପୂର୍ବରୁ ନେଇଥିଲେ। ଏହି ବଡ଼ ଖବର ବର୍ତ୍ତମାନ ସମୟର। ନିଟ୍ ପିଜି କାଉନସିଲିଂ ସ୍ଥଗିତ ନିର୍ଦ୍ଦେଶ ଦିଆଯାଇଛି। ପିଜି କାଉନସିଲିଂ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଓବିସି ଏବଂ EWS ପାଇଁ ସଂରକ୍ଷଣ ବୈଧତାକୁ ନେଇ ସେ ପ୍ରଶ୍ନ ବି କରିଛନ୍ତି। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଏବେ ନିଟ୍ ପିଜି କାଉନସିଲିଂକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଦେଇଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟର। ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ଏ ନିର୍ଦ୍ଦେଶ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଦେଇଛନ୍ତି। ଓବିସି ଆଉ EWS ପାଇଁ ସଂରକ୍ଷଣ ବୈଧତାକୁ ନେଇ ସେ ପ୍ରଶ୍ନ ବି କରିଛନ୍ତି। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସମୟରେ ବଡ଼ ଖବର, ନିଟ୍ ପିଜି କାଉନସିଲିଂ ସ୍ଥଗିତ ରହିବ। ଏ ନିର୍ଦ୍ଦେଶ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଗି ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ବସନ୍ତ ପତି। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ପୁରା ଯୋଉ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କର, କେନ୍ଦ୍ର ସରକାରଙ୍କୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, କେମିତି ଆପଣ ଦେଖୁଛନ୍ତି ଏବଂ ପୁରା ଟିକେ ଆଉ ଟିକେ ସାଧାରଣ ଭାଷାରେ ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ କୌଣସି ଏକ ନିର୍ଦ୍ଦେଶନାମା ଜାରି କରିବା ପରେ କେନ୍ଦ୍ର ସରକାର ତାକୁ ମାନିବେ ବା ତାଙ୍କର ଗାଇଡଲାଇନ ଅନୁସାରେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ସାଧାରଣ ନାଗରିକ ତଥା ଯଦି ଦେଶର ଭବିଷ୍ୟତ କଥା ଆଉ ଭବିଷ୍ୟତ ନାଗରିକଙ୍କର କଥା ଆମେ ଚିନ୍ତା କରିବା, ବର୍ତ୍ତମାନ ସମୟ ଆସିଛି ଯେ ଆମେ କିପରି ଆମର ହାୟର ଷ୍ଟଡିଜରେ ରିଜର୍ଭେସନ ବାବଦରେ ଗୋଟେ ଡିସିସନ ନେବା ଦରକାର, ଯାହାକି ଭବିଷ୍ୟତ ନାଗରିକ, ଭବିଷ୍ୟତ ଡାକ୍ତର ଏବଂ ଦେଶର ସ୍ୱାସ୍ଥ୍ୟ ଅବସ୍ଥା କିପରି ସୁଧୁରିବ ତା ଲାଇନରେ ହବା ଦରକାର। ଏଠି ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି ବା ଯେଉଁ ଯେଉଁ ଗୋଷ୍ଠୀ ରିଜର୍ଭେସନ ପାଇଁ କଥା କହୁଛନ୍ତି, ସେମାନେ ଚିନ୍ତା ବର୍ତ୍ତମାନ କରିବା ଦରକାର ଯେ ଗତ ବର୍ଷ ଆମେ ଆଡମିସନ ବର୍ତ୍ତମାନ ଯାଏଁ କରିପାରିନାହିଁ, ବର୍ତ୍ତମାନ ଆମେ 8 ମାସ ଲେଟରେ ଅଛେ ରେଜଲ୍ଟ ଡିକ୍ଲେୟାର ହେଇସାରିବା ପରେ। ପୁଣି ଯଦି ଆଡମିସନ କୌଣସି କାରଣରୁ ଲେଟ୍ କରାଯାଉଛି, ଆମେ ଗୋଟେ ବର୍ଷ ଭିତରେ ଭାରତ ସାରା ଯେତିକି ଡାକ୍ତର 5 ବର୍ଷ ପରେ ତିଆରି କରିଥାନ୍ତେ, ସେ ବିଷୟରେ ଆମେ ପଛରେ ରହିବା। ଏବଂ ଗୋଟେ ଏଡେ ବଡ ମହାମାରୀ ପରେ ପରେ ଯଦି ଆମେ ଡାକ୍ତର ସଂଖ୍ୟା ଗୋଟେ 140 କୋଟି ଜନତା ଥିବା ଗୋଟେ ଦେଶର ଡାକ୍ତରଙ୍କ ସଂଖ୍ୟା କମ କରିବା କଥା କୌଣସି କାରଣରୁ ବି ଭାବୁଛେ, ସେଇଟା ନା ଦେଶ ପାଇଁ, ନା ଦେଶବାସୀଙ୍କ ପାଇଁ, ନା ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଭଲ ହବ। ତେଣୁ ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟେ ଗାଇଡଲାଇନ ଦେଇଛନ୍ତି, କିନ୍ତୁ ଜଲ୍ଦି ସେ ବିଷୟରେ ଗୋଟେ ଫାଇନାଲ ଡିସିସନ ନେଇଗଲେ ଆଡମିସନ ପ୍ରୋସେସ ଜଲ୍ଦିରୁ ଜଲ୍ଦି ହବା ଉଚିତ।
କିନ୍ତୁ ଯୋଉ ଆଗରୁ ସଂରକ୍ଷଣ ଥିଲା ତାର ବୈଧତାକୁ ନେଇ ବି ସୁପ୍ରିମକୋର୍ଟଙ୍କ ତରଫରୁ ପ୍ରଶ୍ନ ବି କରାଯାଇଛି। ଯୋଉ କଥା ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ଜାଗାରେ ରାଜନୈତିକ ପୃଷ୍ଠପୋଷକତା ରହୁଛି ବା ରାଜନୈତିକ ଗୋଟେ ଇଚ୍ଛା ଶକ୍ତି କାରଣରୁ ବିଭିନ୍ନ ଢାଞ୍ଚାରେ ବିଭିନ୍ନ ଜିନିଷକୁ କରାଯାଉଛି, କିନ୍ତୁ ଏଠି ଏଇ ଯୋଉ ନିର୍ଦ୍ଦେଶନାମା ଆସିବା ପରେ ଇଏ ଆମେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ଯେ ଆଗକୁ ଯାଇ କିଛି ଗୋଟେ ବଡ଼ ପରିବର୍ତ୍ତନ ହବ।
ବଡ ପରିବର୍ତ୍ତନ ନିହାତି ବର୍ତ୍ତମାନ ଜରୁରୀ। ଏବଂ ମୁଁ ଆପଣଙ୍କ ଜରିଆରେ ଆମର ଓଡିଶାବାସୀ ବା ଓଟିଭିର ସମସ୍ତ ଦର୍ଶକଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଦେଶ 75 ବର୍ଷର ସ୍ୱାଧୀନତା ପରେ ଏପରି ଏକ ପରିସ୍ଥିତିରେ ପହଞ୍ଚିଛି, ଦେଶବାସୀ ନିଜର ଭବିଷ୍ୟତ ସ୍ଥିର କରନ୍ତୁ। କିଛି ରାଜନୈତିକ ନେତା ବା କୌଣସି ରାଜନୈତିକ ଦଳର ଆଭିମୁଖ୍ୟରେ ଯଦି ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରାଯାଏ, ହୁଏତ ଆଗାମୀ ଦିନରେ ଆମର ପରବର୍ତ୍ତୀ ପିଢି ବହୁତ କଷ୍ଟ ପାଇବ। 75 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ଯଦି ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ କୌଣସି ଗୋଷ୍ଠୀକି ଆମେ ଅନ୍ୟମାନଙ୍କ ମୁଖ୍ୟ ଧାରାରେ ପହଞ୍ଚେଇ ନ ପାରିଛେ, ଆମେ ଭାବିବା ଦରକାର, ଏ ଯୋଉ ସଂରକ୍ଷଣ ବ୍ୟବସ୍ଥା ଅଛି ସେଥିରେ କୋଉଠି ନା କୋଉଠି କମି ଅଛି, ଯୋଉଥିପାଇଁ କି ଆମେ ଯୋଉମାନଙ୍କୁ ସଂରକ୍ଷଣ ଦଉଛେ ସେମାନଙ୍କୁ ମୁଖ୍ୟ ଧାରାରେ ବର୍ତ୍ତମାନ ଯାଏଁ ସାମିଲ କରିପାରିଲେ ନାହିଁ ବା ଅନ୍ୟମାନଙ୍କ ସାଙ୍ଗେ ସମାନ କରିପାରିଲେ ନାହିଁ। ଯଦି ଆମେ ସତରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛେ, ମୋ ମତରେ ତାଙ୍କୁ ପ୍ରତ୍ୟେକ ସ୍ତରରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ପାଇଁ, ତାଙ୍କର ଶିକ୍ଷାଗତ ଅଭିବୃଦ୍ଧି ପାଇଁ ତାଙ୍କୁ ହଷ୍ଟେଲ ଦିଆଯାଉ, ପାଠ୍ୟ ପୁସ୍ତକ ଦିଆଯାଉ, ତାଙ୍କୁ ଇଣ୍ଟରନେଟ ଫାସିଲିଟି ଦିଆଯାଉ।
ଏବଂ ଅନେକ ସମୟରେ ଆମେ ଦେଖିବାକୁ ବି ପାଉଛେ, ୟା ଭିତରେ ଗୋଟେ ସମାନତା ବି ରହୁନାହିଁ। ଖାସ କରି ଯଦି ସଂରକ୍ଷଣର କଥା ଆମେ କହୁଛେ ଯେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ, ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ସଂରକ୍ଷଣର ଯୋଉ ବ୍ୟବସ୍ଥା ରହିଛି ଏବଂ ଧୀରେ ଧୀରେ ଏ ବ୍ୟବସ୍ଥା ଯେତେବେଳେ ଆହୁରି ବି ବଢାଯାଉଛି, ଆହୁରି ନୂଆ ଆମେଣ୍ଡମେଣ୍ଟ ବି କରାଯାଉଛି, ତାକୁ ନେଇ ବି କୋଉଠି ନା କୋଉଠି ଆମେ କହିବା ଯୋଉ ସାଧାରଣ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ, ସାଧାରଣ ଛାତ୍ରଛାତ୍ରୀଙ୍କ ଭିତରେ ବି କୋଉଠି ନା କୋଉଠି ଅସନ୍ତୋଷ ରହୁଛି ଏବଂ ଅନେକ ଜାଗାରେ ବାଧକ ବି ସାଜୁଛି। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ବସନ୍ତ ପତି ଆମ ସହିତ ଫୋନ ଲାଇନରେ ଯୋଡ଼େଇ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।